ହାଇ ମେକ୍ସ ଲାଇଟ ଉଦଘାଟିତ। ନୂଆପଡ଼ା ଜିଲ୍ଲା ସିନାପାଲିଠାରେ ଆଜି ସନ୍ଧ୍ୟା 6 ଘଣ୍ଟା ସମୟରେ ହାଇ ମେକ୍ସ ଲାଇଟ ଉଦଘାଟିତ ହୋଇଯାଇଛି। ଏହି ହାଇ ମେକ୍ସ ଲାଇଟକୁ ବିଧାୟକ ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆଜି ନେହେରୁ ମଣ୍ଡପ ଓ ଜଗନ୍ନାଥ ଛକର ହାଇ ମେକ୍ସ ଲାଇଟ ଉଦଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ସିନାପାଲି ବିଡ଼ିଓ ସଦାଶିବ ନାୟକ, ଜିଲ୍ଲା ପରିଷଦ ଆଶା ଜୈନ, ସିନାପାଲି ବ୍ଲକ ଅଧ୍ୟକ୍ଷା ମାଧୁରୀ ମାଝୀ, ବ୍ଲକ ଉପାଧ୍ୟକ୍ଷା ମୀନା ଘିବେଲା, ସ୍ଥାନୀୟ ସରପଞ୍ଚ ସୁନିତା ମେହେର, ସମିତି ସଭ୍ୟ ମନୀଷ କୁମାର ପଟେଲ, ନେତାଜୀ ଯୁବକ ସଂଘର ପ୍ରେସିଡେଣ୍ଟ ମଧୁ କୁମାର ଜୈନ ପ୍ରମୁଖ ଉପସ୍ଥିତ ରହି ଉଦ୍ଘାଟନ କରିଥିଲେ। ଏହି ମହତ୍ କାର୍ଯ୍ୟକୁ ଦେଖି ସିନାପାଲି ଅଞ୍ଚଳବାସୀ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟୁଛି।
ଆଜି ସିନାପାଲି ସହର ପାଇଁ ଗୋଟେ ଖୁସିର କଥା ଯେ ଆଜି ଯେଉଁ ପ୍ରତିଶ୍ରୁତି ଆମେ ଦେଇଥିଲୁ, ଆମେ WDC ପାଣ୍ଠି ତରଫରୁ ଆଜି ଦୁଇଟା ହାଇମ୍ୟାକ୍ସ, ଗୋଟେ ଜଗନ୍ନାଥ ଛକରେ ଏବଂ ଗୋଟେ ନେହେରୁ ମଣ୍ଡପ ଛକରେ ଆଜି ଆମେ ଦେଇଛୁ। ଆମର ପ୍ରତିଶ୍ରୁତି ଥିଲା ଯେ ସିନାପାଲିର ପ୍ରତ୍ୟେକ ଛକରେ ମିନି ହାଇମ୍ୟାକ୍ସ ଏବଂ ବଡ଼ ହାଇମ୍ୟାକ୍ସ ଗୁଡ଼ାକ ଦେଇକରି ସିନାପାଲି ସହରକୁ ଗୋଟେ ସୌନ୍ଦର୍ଯ୍ୟକରଣ କରିବା ପାଇଁ, ଆଗାମୀ ଦିନରେ ସିନାପାଲିର ଯେଉଁ NAC ଗଠନ ହେବ ତାର ଭିତ୍ତିଭୂମି ସ୍ଥାପନ କରିବାର ଏଟା ଗୋଟେ ପ୍ରୟାସ। ବହୁତ ଗୁଡ଼ା ଛକ ଆଜି ବାକି ଅଛି ଏବଂ ଯେଉଁ ଛକ ଗୁଡ଼ାକ ବାକି ଅଛି ସେ ଛକ ଗୁଡ଼ାକରେ ମଧ୍ୟ ମିନି ହାଇମ୍ୟାକ୍ସର ବ୍ୟବସ୍ଥା କରାଯିବ। ଗୋଟେ ସୁନ୍ଦର ସିନାପାଲି, ଗୋଟେ କ୍ଲିନ୍ ସିନାପାଲି ଗଠନ କରିବାର ଆମ ସମସ୍ତଙ୍କର ଉଦ୍ଦେଶ୍ୟରେ ଆଜି ଆମେ ତାକୁ ଆଗକୁ ବଢ଼େଇଛୁ ଏବଂ ସିନାପାଲି ଜନସାଧାରଣଙ୍କୁ ଆଜି ଦୁଇଟା ହାଇମ୍ୟାକ୍ସ ଭେଟି ଦିଆଯାଇଛି।
ମନୀଷ କୁମାର ପଟେଲ, ସିନାପାଲି PS member. ଆଜି ଭାଗ୍ୟ ମାନେ ସୌଭାଗ୍ୟର କଥା, ସିନାପାଲିରେ ଦୁଇଟା ହାଇ ମେକ୍ସ ଲାଇଟ୍ ଆଜି ଜଗନ୍ନାଥ ଛକରେ ଆଉ ଗୋଟେ ବସଷ୍ଟାଣ୍ଡରେ ଆଜି ଉଦ୍ଘାଟନ କଲେ ଆମ ବିଧାୟକ ମହୋଦୟ। ଆଉ କେତେଟା ଛକରେ ମିନି ହାଇମ୍ୟାକ୍ସ ଅଲରେଡ଼ି ଇଏ କରିସାରିଛନ୍ ଆଉ ପ୍ରତିଶ୍ରୁତି ଦେଇଛନ୍ ଯେ କେନ୍ସି ଛକକେ ବି ସେ ମାନେ ବାକି ନେଇ ରଖିବେ। ଆଉ ବହୁତ ଖୁସିର କଥା ଯେ ଏତ୍କି ମାନେ ବ୍ରାଇଟ୍ ଲାଇଟ୍ ଆଜି ଆମେ ପାଇପାରିଛୁ।
ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, AKN news.